2015 ମସିହାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହେଇଗଲାଣି। ଯାହା ବନ୍ଦ ଥିଲା, ହାଇକୋର୍ଟ ବି ଆଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାହାକୁ? ଏଇ ଯେଉଁ ସେବାୟତମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ମଲିଆ ଖୁଣ୍ଟିଆମାନଙ୍କର ଯେଉଁ ହାଣ୍ଡି ଭଙ୍ଗା ଜାତ ସକାଶେ ଦୁଇ ଜଣଙ୍କ ଭିତରେ କଳିକଜିଆ ଲାଗିଥିଲେ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯିଏ ଯାହାର ଯେମିତି କାମ କରୁଥିଲେ ସେମିତି କାମ କରିବା, ଆଉ ଇଏ କରିବା ବିଶୃଙ୍ଖଳା କରିବା ଆବଶ୍ୟକ ନାହିଁ। ପ୍ରଶାସନିକ ଆଉ କିଛି କଲା ନାହିଁ, ଯାହାଫଳରେ ସେ ଯାହା ଥିଲା 16 ମସିହା ବା 15, 2015ରୁ ଏଗୁଡ଼ା ଗଡ଼ି ଗଡ଼ି ଥିଲା। କିନ୍ତୁ ଏଥରକ କ'ଣ ହେଲେ ନା, କପିଳନାଥ ଏଠିକି ଆସନ୍ତି, ଚାପ ଖେଳନ୍ତି, କିନ୍ତୁ କପିଳନାଥ ସ୍ୱତନ୍ତ୍ର ଭାବରେ ଚାପ ଖେଳିଲେ। ଆଗରୁ ଯାହା ଥିଲା ସେ ଚୁପଚାପ ରହିଥିଲେ, ଏବେ କ'ଣ କଲେ ସ୍ୱତନ୍ତ୍ର। ଏଗୁଡ଼ା କେଉଁଠି ନୀତି ନିୟମ ଭିତରେ ନାହିଁ। ତେଣୁ ଇଏ କ'ଣ କରନ୍ତି, ସ୍ୱତନ୍ତ୍ର ଭାବରେ ଗୋଟେ ଚାପ ଖେଳିବା କେମିତି ହେଲା କିଛି କହିହେବନି, କାରଣ ଏ କଥା କେହି କାନ ଉଠାଣ ଦିନଠୁ ଶୁଣି ନାହାନ୍ତି। ଲିଙ୍ଗରାଜଙ୍କ ପାଖକୁ ଆସନ୍ତି କପିଳନାଥ, କିନ୍ତୁ କପିଳନାଥ ଯେ ସ୍ୱତନ୍ତ୍ର ଭାବରେ ଚାପ ଖେଳିବେ ଏଗୁଡ଼ା କେହି ଜାଣନ୍ତିନି କି କହିବେ ନାହିଁ। କିନ୍ତୁ ପ୍ରଶାସନିକ ଏ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିଛି। ତ ଆମକୁ କହିବା କଥା ଯେ ଲିଙ୍ଗରାଜଙ୍କ ମହାପ୍ରଭୁଙ୍କର ନୀତିକାନ୍ତି ଠିକ ଭାବରେ ଚାଲୁ। ଯେଉଁ ତାପରେ ସରକାର ଯେଉଁ ନିୟମ କରିଛନ୍ତି, ମାନ୍ୟବର ନବୀନ ବାବୁ ଯେଉଁ ନିୟମ କରିଥିଲେ, ସେ ନିୟମକୁ କେମିତି କାର୍ଯ୍ୟକାରୀ କରିବା ଆମର ଦାବି ହେଉଛି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତେଇବା ପାଇଁ।
ବର୍ତ୍ତମାନ ଦେବୋତ୍ତର କମିଶନ ନିକଟରେ ଆପଣ ଅଭିଯୋଗ କଲେ, ତାପରେ ବି ଫଳ ଶୂନ।
ଦେବୋତ୍ତର କମିଶନ ହାତ ଟେକିଦେଲେ, କହିଲେ ଯେ ଆମେ ଆଉ କିଛି କରିପାରିବୁନି। ଆମେ ତ କହିଲୁ, ସେ ଆମ କଥା ଶୁଣିଲେନି। ଆମେ ତାପରେ ଏଡ଼ିଏମ୍ଙ୍କ ପାଖକୁ ଯାଇଥିଲୁ, ଏଡ଼ିଏମ୍କୁ ଦେଲୁ। ଏଡ଼ିଏମ୍କୁ ଦେଲା ପରେ ଏଡ଼ିଏମ୍ ମାନେ କେହି ତ ଶୁଣିବାର ପ୍ରସ୍ତୁତ ନାହିଁ। ସେବାୟତର କାମ ନାହିଁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଶୁଣିଲେ ସିନା ସେ କାମ କରିବେ। ସେବାୟତ କ'ଣ ଅଛି? ସେବାୟତକୁ ଯାହା କହିବେ ସେ କରିବେ, ତାଙ୍କର କୌଣସି କିଛି ଏଥିରେ ହସ୍ତକ୍ଷେପ କରିବା ନାହିଁ। କିନ୍ତୁ ଯେ କପିଳନାଥଙ୍କର ଯେଉଁ ହସ୍ତକ୍ଷେପ ଅନ୍ୟ କେତେଜଣ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ସେ ଏଇଭଳିଆ ବିଶୃଙ୍ଖଳା ସୃଷ୍ଟି ହେଉଛି, ତାକୁ ଆମେ ବାରଣ କରିପାରିବା। ତାକୁ ଆମେ ତା କଥା ପାଇଁ ଆମେ ଟିକେ ଯଦି ଚାହିଁବା ତାହେଲେ ସବୁ ସମାଧାନ ହେଇପାରିବ। ଏମାନେ ଚାହିଁବାକୁ ଇଚ୍ଛା କରୁନାହାନ୍ତି। ଆମେ ମାନ୍ୟବର ଲ ମନ୍ତ୍ରୀ ଯେ ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ମୁଁ ଗତକାଲି ଯାଇଥିଲି। ମୁଁ କହିଲି ଆମେ ଆପଣଙ୍କୁ ଆଜି ଦେଖା କରିବୁ, ରବିବାର ଦିନ ଦେଖା କରିବୁ। କହିଲେ ନାହିଁ, ମୋତେ ଆଜି ଦେଖା କରନ୍ତୁନି, ଆସନ୍ତାକାଲି ଦେଖା କରିବୁ। ତେଣୁ ଆମେ ଏଇ ଯେଉଁ ଧାରଣାରେ ବସିଛୁ, କାଲି ମଧ୍ୟ ତାଙ୍କୁ ଏ ବାବଦୀୟ ଦେଖା କରୁ ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ। ତାଙ୍କର କ'ଣ ନା 14ଟା ଆଜ୍ଞା ନୀତି ଥିଲା, 14ରୁ 10ଟା ଭାଙ୍ଗିଗଲାଣି, ବର୍ତ୍ତମାନ 4ଟା ହେଲାଣି, ଆଉ କେତେଟା ପରେ ଏଇଟା ବନ୍ଦ ହେଇଯିବ ଆଉ କ'ଣ।